ଆମର ଗୋପାଳକ ଚାଷୀ ଭାଇମାନେ ବା ଯେଉଁମାନେ ଗାଈ ପାଳନ କରୁଛନ୍ତି, ସେମାନେ ଗାଈର ତିନୋଟି ଦିଗ ପ୍ରତି ଦୃଷ୍ଟି ଦେବେ। ଗୋଟେ ହେଉଛି ତାଙ୍କର ଗ୍ରୋଥ୍, ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଆମର ପ୍ରଡକ୍ସନ୍। ତା ମାନେ ହେଉଛି ତାଙ୍କର ଧରନ୍ତୁ ଗୋଟେ ଛଡ଼ା ରଖିଛନ୍ତି, ଛଡ଼ାକୁ ସୁଷମ ଖାଦ୍ୟ ଦେଲେ ସେ ବୟସ ଅନୁସାରେ ତାର ଓଜନ ବଢ଼ିବ। ଓଜନ ବଢ଼ିବା ଅନୁସାରେ ସେ ଅଟୋମେଟିକାଲି ଗରମ ଆସିବ। ଗରମ ଆସିଲା ପରେ ତାକୁ ଆମର ଚିକିତ୍ସା ବିଭାଗ, ଭେଟେନାରୀ ଡିପାର୍ଟମେଣ୍ଟ ଦ୍ୱାରା କୃତ୍ରିମ ପ୍ରଜନନ କରାଇବେ। କୃତ୍ରିମ ପ୍ରଜନନ କରାଇଲା ମାନେ ସେ ଗାଈଟି, ସେ ଛଡ଼ାଟି ଗର୍ଭବତୀ ହେଇଥାଏ। ତେଣୁ ଗର୍ଭବତୀ ହେଇଛି ବୋଲି ସେମାନେ କେମିତି ଜାଣିବେ ନା, ସେମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରିବେ। ଟେଷ୍ଟ କରିସାରିଲା ପରେ ସେମାନେ ଜାଣିବେ ଯେ ଗାଈ ଗର୍ଭ ଅଛି। ଖାଲି ଗର୍ଭ ରହିଗଲେ ହେବନି, ଛୁଆ ଦେଲେ ହିଁ କ୍ଷୀର ଦେବ। ତେଣୁ ସେଇ ଗର୍ଭ ଅବସ୍ଥାରେ କ'ଣ ଯତ୍ନବାନ ସେମାନେ ହେବା ଉଚିତ? ପ୍ରଥମେ ହେଉଛି, ଯେତେବେଳେ ଜାଣିଲେ ଯେ ଗାଈ ଗର୍ଭବତୀ ହେଇଛି, ସେଇଥିପାଇଁ କ'ଣ ଯତ୍ନ ନେବେ ନା, ଗାଈ କେମିତି ଉଚ୍ଚ ଜାଗାରୁ ନିଚ ଜାଗାକୁ ନ ପଡ଼ିବ ବା ଦୁର୍ଘଟଣା ନ ଘଟିବ, ଅନ୍ୟ ଗାଈ ଗୋରୁ କେମିତି ଚଢ଼ି ନଯିବେ, ସେ ପ୍ରତି ଧ୍ୟାନ ଦେବେ। ତାର ଖାଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ଗୋଟେ ଗାଈକୁ ଭରଣ ପୋଷଣ ପାଇଁ 500 ଗ୍ରାମ ଦାନା 100 କେଜି ଓଜନ ହିସାବରେ ଦିଆଯାଏ। ଆଉ 2.5 ଲିଟର କ୍ଷୀରକୁ 1 କେଜି ଦାନା। ଯଦି 10 ଲିଟର କ୍ଷୀର ଦେଉଥିବ ଗାଈଟା, ତାହେଲେ 4 କେଜି ଦାନା ଦେବ। କିନ୍ତୁ ଆମର ପ୍ରଶ୍ନ ହେଲା ବାଛୁରୀ ଅଛି, ତେଣୁ ବାଛୁରୀ ପାଇଁ ମଧ୍ୟ ଭରଣ ପୋଷଣ ଦରକାର। ସେଥିପାଇଁ 500ରୁ 1 କେଜି ଅଧିକ ଦାନା ଦେବାକୁ ପଡ଼େ। ଆଉ ମିନେରାଲ ମିକ୍ସଚର, ଆପଣଙ୍କର ଭିଟାମିନ୍ କ ଆଉ ଘ ଥିବା ମିନେରାଲ ମିକ୍ସଚର ଆପଣ ଦେବେ, ଯେଉଁଟାକି ତାର ଶରୀରର ବୃଦ୍ଧି ଘଟିବ, ପ୍ଲସ୍ ତାର ଇମ୍ୟୁନିଟି ମଧ୍ୟ ବଢ଼ିବ ବାଛୁରୀର। ସେଥିପାଇଁ ମିନେରାଲ ମିକ୍ସଚରଟା ଆପଣଙ୍କର ଯେଉଁଟାରେ କ ଘ ଅଛି, 50 ଗ୍ରାମ ଦେବେ। ଖାଇବା ଲୁଣ 50 ଗ୍ରାମ ଆପଣ ଦେଇପାରିବେ। ତା ସହିତ ପାଣିର ମଧ୍ୟ ଆବଶ୍ୟକତା ରହିଛି। 60ରୁ 70 ଲିଟର ପର୍ଯ୍ୟନ୍ତ ଦୈନିକ ତାକୁ ପାଣି ଦେବେ। ନମ୍ବର 4ରେ ଆଉ ଗୋଟେ କ'ଣ ରହୁଛି, ଯଦି ଖରା ଦିନରେ ଧରନ୍ତୁ ଗାଈ ପ୍ରେଗନାଣ୍ଟ ଅଛି, ତାକୁ ଛାଇରେ ରଖିବେ। ଆଉ ଗୋଟେ ଜିନିଷ, ଦୌଡ଼ା ଦୌଡ଼ି ବେଶୀ କରେଇବେନି। ଗାଈର ଗୁହାଳଟା ଖସରା ହେଇନଥିବ, ଆବୁଡ଼ା ଖାବୁଡ଼ା ହେଇଥିବ, ନରମ ବିଛଣା ମଧ୍ୟ ପକାଇବେ, ଯେଉଁଥିରେ କି ଗାଈ ଆରାମସେ ଶୋଇପାରିବ। ଆଉ ଛୁଆ ଦେବାର 15 ଦିନ ଆଗରୁ ଗୋଟେ ଅଲଗା ଗୁହାଳକୁ ତାକୁ ନେଇଯିବେ। ସେଠି ନଡ଼ା ଫଡ଼ା ପକାଇଦେବେ, ଆଲୋକ ବାୟୁ ଚଳାଚଳ ହେଉଥିବ। ନରମ ବିଛଣା ହେବା ଦ୍ୱାରା କ'ଣ କି ସେ ଆରାମସେ ଶୋଇପାରିବ। ସେ ଗୁହାଳକୁ ଅନ୍ୟ ଗାଈ ଗୋରୁ ଯେମିତି ପ୍ରବେଶ ନ କରିବେ। ଆଉ ପ୍ଲସ୍ ଲାଷ୍ଟ ସମୟରେ ଯେତେବେଳେ 7 ମାସ କମ୍ପ୍ଲିଟ୍ ହେଇଯାଉଛି ଗର୍ଭ, ସେତେବେଳେ କ୍ଷୀର ଦୁଇଁବାଟା ବନ୍ଦ କରିବେ। ଏଇଟା ହେଉଛି ମୁଖ୍ୟ କାରଣ। ଯଦି ଆପଣ କ୍ଷୀର ବନ୍ଦ କରୁନାହାନ୍ତି, ତାହେଲେ ଯେତେବେଳେ ସେ ପୁଣି ଛୁଆ ଦେବ, ତାର କ୍ଷୀର ପ୍ରଡକ୍ସନଟା କମିଯିବ। ବେଳେବେଳେ ଚାଷୀ ଭାଇ ଜାଣିପାରନ୍ତିନି, ସେ କଣ୍ଟିନ୍ୟୁଅସ୍ କ୍ଷୀର ଦୁଇଁ ଚାଲନ୍ତି ଛୁଆ ଦେବା ପର୍ଯ୍ୟନ୍ତ। ତେଣୁ ନେକ୍ସଟ ଲାକ୍ଟେସନ୍ରେ ତାର କ୍ଷୀର ଦେବାଟା କମିଯାଏ। ତେଣୁ ସେଥିପାଇଁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଯେବେ ଗାଈ ଜନ୍ମ ହେଉଛି, ଯେତେବେଳେ ତାରିଖ ଆପଣ ଜାଣିପାରୁଛନ୍ତି, ସେତେବେଳେ ସେଇ ଯେଉଁ 3-4 ଦିନ ପ୍ରତ୍ୟେକ ଥର ଦିନରେ 4 ଥର କି 5 ଥର ରାତିରେ ଉଠିକି ଟିକେ ୱାଚଫୁଲ୍ ରହିବେ, କାଳେ ଛୁଆଟା ଖସି ପଡ଼ିବ, କ'ଣ ହେବ। ତେଣୁ ଆପଣ ଟିକେ ୱାଚଫୁଲ୍ ରହିବେ। ଯଦି ଆପେ ଜନ୍ମ ହେଇଗଲା ଭଲ, ନହେଲେ ପ୍ରାଣୀ ଚିକିତ୍ସକଙ୍କ ସହିତ ଆପଣ ପରାମର୍ଶ କରିକି ତାକୁ ବାଛୁରୀ ଜନ୍ମ କରିପାରିବେ। ସେଥିପାଇଁ କଥାରେ ଅଛି, ଗର୍ଭ ବେଳେ ଯଦି ନେବେ ଯତନ, ଚାଷୀର ମୁହଁରେ ହସିବ ଖୁସି ଏବଂ ଭରିବ ମନ। ତେଣୁ ଗର୍ଭରେ ଯତ୍ନ ନେବାଟା ନିହାତି ଦରକାର। ତାହେଲେ ବାଛୁରୀ ହେଲେ ଉନ୍ନତ ବାଛୁରୀ ଜନ୍ମ ହେବ, ଆପଣ କ୍ଷୀର ପ୍ରଡକ୍ସନ୍ ବଢ଼ିବ, ଆପଣ ଲାଭବାନ ହେଇପାରିବେ।